ଯଦି ଆମେ ସମସ୍ତେ ଅନ୍ତର୍ଭୁକ୍ତ ହେବା ପାଇଁ ଚାହୁଁଛୁ ତ ଲୋକଙ୍କର କଥା ଥି ନେଇ ପଡ଼ୁନ। ଲୋକ ଆମକୁ ଉସ୍କେଇବା ପାଇଁ ଅନେକ କଥା କହିବେ। ବିରୋଧୀର କାମ ତ ଅଛି, ବିରୋଧୀର କାମ କରିବେ, ସବୁବେଳେ ଉଲ୍ଟା କଥା କହିବେ। ବାଇପାସ୍ ପାଇଁ ରଡ଼ୁଥିଲେ, ବାଇପାସ୍ କାମଟା ଯେବେ ଆଗକୁ ବଢୁଛି ତ ଜଣେକୁ ଲଗେଇକରି ତାଙ୍କ ଦଳର ବର୍ତ୍ତମାନ ବିରୋଧରେ ଲାଗିଛନ୍। ତ ମୁଁ ଗୋଟେ କଥା ସ୍ପଷ୍ଟ ହିସାବରେ କହିଦେବା ପାଇଁ ଚାହେଁ, ଏଇଟା ଆପଣଙ୍କର ସରକାର ଓଡ଼ିଶାରେ ଚାଲିଛି। ଏଇ ସରକାର କାହାକୁ ବି ବ୍ଲାକମେଲ କରିବା ପାଇଁ ଦେବ ନାହିଁ। ଯେ ଯଦି ଅଧିକା କରିବ ତ ଭିତର ବନ୍ଧା ହେଇକରି ଯିବ, ଏଇଟା ମନେ ରଖିବେ। ବିକାଶର ଧାରାରେ ଓଡ଼ିଶା ଯଦି ଆଗକୁ ନେଇ ବଢ଼ିବ ତ ଭାରତ ଆଗକୁ ନେଇ ବଢ଼ିପାରେ। ଏଇ କଥାକୁ ସ୍ପଷ୍ଟ ହିସାବରେ ପ୍ରଧାନମନ୍ତ୍ରୀ କହୁଛନ୍ତି। ଅଞ୍ଚଳର ବିକାଶ ହେଲେ ଆପଣମାନଙ୍କର ବିକାଶ ହେବ। କହି ରଖିବା ପାଇଁ ଚାହେଁ, ୟା ପୂର୍ବରୁ ପଇସାଟା ଆସିଯାଇଛି ଆପଣଙ୍କର ପାଟନେଶ୍ୱରୀ ସମଲେଶ୍ୱରୀ ମନ୍ଦିର ଏଇ ଅଞ୍ଚଳ ପାଇଁ ପଇସା ଆସିଯାଇଛି, ପୂଜା ପରେ ସେ କାମଟାକୁ ଆରମ୍ଭ କରାଯିବ। ତା ବାହାରେ ଆମେ 7ଟି ନୂଆ ବ୍ରିଜ, 7ଟା ନୂଆ ବ୍ରିଜ ନିର୍ମାଣ କରିବା ପାଇଁ, ଗୋଟେ ହେଲା ଆପଣଙ୍କର ପହିଲା ତୁମ୍ବାରୁ ପୁଳାପଦର ସୁକତେଲ ନଦୀ ଉପରେ, ଗୋଟେ ଅଛି ଆପଣଙ୍କର ତେତେଲ ଖୁଣ୍ଟିରୁ ଧୁବଲପଡ଼ା, ଗୋଟେ ହେଲା ଆପଣଙ୍କର ଭାଲୁଧରରୁ ବାବେଜୁରୀ, ଗୋଟେ ହେଲା ଭଇଁସାରୁ ନେଇକରି ତେଣ୍ଡାପଦର। ଇଆଡ଼େ ଆପଣଙ୍କର ବେଲପଡ଼ା ବ୍ଲକରେ ବି ସେମିତି ଦୁଇଟି ବ୍ରିଜ ଅଛି। ଖପ୍ରାଖୋଲ ବ୍ଲକରେ ବହୁତ ଦିନର ଦାବି ଥିଲା ଦେଓଧରରୁ ପାଚେ। ଏମିତି କରିକରି 7ଟି ବ୍ରିଜ ଅପ୍ରୁଭ ହେଇଯାଇଛି। ଟେଣ୍ଡର ହେଲା ପରେ ଶୁଭ ଦେବା କାର୍ଯ୍ୟ ଆମେ ଆରମ୍ଭ କରିବା। ବନ୍ଧୁଗଣ, ଆପଣମାନଙ୍କର ସମସ୍ତଙ୍କର ଦାୟିତ୍ୱ ଅଛି ବିଧାନସଭାରେ ବିଧାନସଭାକେ ଚଲାଇ ନେଇ ଦେବା ପାଇଁ ବିରୋଧୀ ଦଳ କାମ କରୁଛି। କାହିଁ ତାଙ୍କର ପାଖେ କିଛି କହିବା ପାଇଁ ତ ସରକାର ବିରୋଧରେ କହିବା ପାଇଁ କିଛି ନାହିଁ। ତଥାପି ଗୋଟେ ଆଲୋଚନା ଆରମ୍ଭ କରୁଛନ୍ କି ଓଡ଼ିଶାରେ ସାରର ଅଭାବ। କିଛି ଲୋକ ଉତ୍ତେଜିତ ହେଇକରି କହୁଛନ୍, ହଁ ସାର ନେଇ ମିଲବାର। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ସାର ଯଦି ନେଇ ମିଲବାର, ଯେନ୍ ସମୟରେ ଅମଲ ହେବ ଧାନ ଆଉ ବିକ୍ରି କରବାକେ ନେବ ତ ସେ ସମୟରେ ଆମେ ପଛେଇବୁ, ତୁମେ ତ କହିଥିଲ ସାର ନାହିଁ ତ ଧାନ ଅଧିକା ପାଇଲ କେମିତି? ପତ୍ରକାର ବନ୍ଧୁମାନେ ଶୁଣୁଛନ୍ ମୋର କଥା। ଏଇଟା ଦୁଇ ଧାଡ଼ି ତା ଖଣ୍ଡାର ଦୁଇ ଆଡ଼େ ଧାର ଅଛି। ଗୋଟେ ଆଡ଼େ ତୁମେ ଶସ୍ତା ରାଜନୀତି କରବ, ଗୋଟେ ଆଡ଼େ ଚାଷୀକୁ ମାରବାର ନୀତି କରବ।